ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ଆସନ୍ତୁ ଆମ ଘରେ ଆଜି କ'ଣ ହେଉଛି ଦେଖିବା।
କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଇଛି ପୁରୀ ଆଉ କ୍ଷୀରି। କ୍ଷୀରିଟା ନାଲି ହେଇଯାଇଛି, ସେଥିପାଇଁ ସେ ମାଣ୍ଡିଆ ଯିବ ବୋଲି ଭାବିଛନ୍ତି। ଜାଣିପାରୁନାହାନ୍ତି କ'ଣ ବୋଲି। ସେ କହୁଛନ୍ତି ଭଲ ହେଇଛି, କ୍ଷୀରି ଭଳିଆ ଲାଗୁଛି, ସେଥିପାଇଁ ଖାଉଛନ୍ତି। ଧନ ଏଠି ବୁଲୁଛି। ଆମର ତ ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ସେ ଖାଉଛନ୍ତି। ଧନ ଖାଇଲା। ସମସ୍ତେ କହୁଛନ୍ତି ଏଇଟା କ'ଣ ହେଇଛି, କେହି ଜାଣିପାରୁନାହାନ୍ତି, କିନ୍ତୁ କହୁଛନ୍ତି ଯେ କ୍ଷୀରି ଭଳିଆ ଲାଗୁଛି। ସେଥିପାଇଁ ସବୁ ଖାଉଛନ୍ତି।
ଏଠି ଆମର ଚାଲିଛି ମଟନ୍। ମଟନ୍ ଆସି ଆଜି ସାର୍ ଆମର ମଟନ୍ ଝୋଳ କରିବେ। କିଏ ଖାଇବ? ଆଜି ବନା ହେବ ପ୍ରେସର୍ କୁକର୍ରେ। କେମିତି ବନା ହେବ ମୁଁ ଦେଖେଇବି।
କିଏ ବନେଇବ?
ଆମ ସାର୍ ବନେଇବେ, ଭାସ୍କର ସାର୍ ମଟନ୍ ବନେଇବେ ଆଜିର ରେସିପି। ଆଉ ଆମ ଦିଅର ସାର୍ ଏଠି କ'ଣ କରୁଛନ୍ତି? ଗାଡ଼ି ସଫା କରୁଛନ୍ତି। ଆମ ଧନ ପାଇଁ ଆଜି ଦୋଳି କରିଦେଇଛି। କିଏ କରିଛି? ମାମା କରିଛି। କିଏ ଖେଳିବ? ଦେଖି ବସିଲୁ। ଧନର ରଜ ହେଇଛି, ଦୋଳି ବନ୍ଧା ହେଇଛି, ଧନ ଦୋଳି ଖେଳୁଛି। କିଏ ଖେଳୁଛି? ବାଜେ। ଏଠି ଗାଡ଼ି ଚାଲିଛି ସର୍ଭିସିଂ। ନାଇଁ, ପଡ଼ିବୁନି, ଖେଳୁଛୁ ବା। ଝୁଲିବୁ ଆଉ ଟିକେ। ଦୋଳି ଖେଳୁଛି। ତୁ ବସିଥା, ମୁଁ ଝୁଲଉଛି। ଧନ ଖେଳୁଛି, ମଜା ଲାଗୁଛି। କି ପୁଅ, କଣ ହେଲା? ଖୋଜିବନି ତୁ, ଏମିତି ଶୋଇପଡୁନୁ। ଦୋଳି, ଆମ୍ବ ଗଛରେ ଦୋଳି କରିବ, ଖେଳିବୁ। ଗୋଟେ ପିଲା କେତେ କାନ୍ଦୁଛି, କେତେ କାନ୍ଦୁଛି। ଆସ।
ବର୍ତ୍ତମାନ ଆମ ରେସିପି ଷ୍ଟାର୍ଟ କରିବା। ମଟନକୁ ଭଲ ଭାବରେ ଧୋଇ ଦେଇଛନ୍ତି। ତାକୁ ପାଣି, ଲୁଣ, ହଳଦୀ ଦେଇ ପ୍ରେସର କୁକରରେ ଟିକେ ସିଝେଇ ଦେଇଛନ୍ତି। 5ରୁ 6ଟା ସିଟି ଆସିବା ପାଇଁ ଆମେ ଦେବା। ବର୍ତ୍ତମାନ ସବୁ ପଡ଼ିଗଲା। ଢାଙ୍କୁଣୀ ଦେଇ କଭର୍ କରିନେବା। ପ୍ରତ୍ୟେକ ସଣ୍ଡେ ହେଲେ ଆମ ଗାଡ଼ି ସଫା ହୁଏ, ସର୍ଭିସିଂ ହୁଏ। ପ୍ରତ୍ୟେକ ସଣ୍ଡେରେ ଆମର ଏମିତି
ମଟନଟା ସେଥିପାଇଁ
ସର୍ଭିସିଂ ହୁଏ ଗାଡ଼ି ଘରେ।
ପରେ କଷା କଷି
ତାକୁ ନୂଆ ଚିକଣ ଚାକଣ କରି ସନ୍ଧ୍ୟାବେଳେ ବୁଲିବାକୁ ବାହାରିଥାଏ ଏଇ ଗାଡ଼ିଟି।
ଛାଡ଼ିଦେବା।
ପ୍ରତ୍ୟେକ ସଣ୍ଡେରେ ଆମ ଦିଅରଙ୍କର ଏଇଟା ଡେଲି ରୁଟିନ୍। ପ୍ରଥମେ ପ୍ରେସର କୁକରରେ ତେଲ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ରଖିଛି ଗରମ ମସଲା, ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି। ତେଲ ଗରମ ହେଇ ଆସିଲେ ତା ଦେହରେ ଟିକେ ଚିନି ପକାଇଦେବା ଲାଲ ହେବା ପାଇଁ। ଅଳ୍ପ ଟିକେ ଚିନି ଦେବେ, କେବଳ ନାଲି ପାଇଁ ଆମେ ଚିନିଟା ପକାଉଛେ, ନହେଲେ ତରକାରୀ ପାଇଁ କିଛି ନାହିଁ। ତେଲରେ ଚିନିଟା ଟିକେ ଘାଣ୍ଟି ଦେଲେ ଲାଲ ହୋଇଯାଏ, ତରକାରୀଟା ଭଲ ଦେଖାଯାଏ। ତାପରେ ଗୋଟା ଗରମ ମସଲା ପକାଇବା। ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଯେଉଁ ଫୁଲ, ଷ୍ଟାର ଫୁଲ ସବୁ ମିଶେଇକି ରଖିଛି। ଗୋଟା ଗରମ ମସଲା ଦେଲେ ତରକାରୀର ଟେଷ୍ଟଟା ଭଲ ଆସିଥାଏ। ଦେଖନ୍ତୁ, ଗୋଟା ଗରମ ମସଲା ପଡ଼ିଗଲା। ଏଥିରେ ଏବେ ପିଆଜ ଆଡ଼୍ କରିଦେବା। ପିଆଜ, ଟମାଟୋ, ଲଙ୍କା ରଖିଛି। କଞ୍ଚା ଲଙ୍କା ପକାଇଦେଲେ, ଗୋଟା କଞ୍ଚା ଲଙ୍କା। ତାପରେ ପିଆଜ, 4ରୁ 5ଟି ପିଆଜ ଏଠି ମୁଁ ନେଇଛି।
ଭଲ ଭାବରେ ତାକୁ କଷିଦେବା, ଯେମିତି ପିଆଜ ଲାଲ ହେବା ଯାଏଁ ଆମେ ତାକୁ କଷିବା।
ବର୍ତ୍ତମାନ ପିଆଜ କଷା ଚାଲି।
ଏବେ ଆମେ ଆଳୁକୁ ଭାଜି ନେବା। ଗୋଟେ କରେଇରେ ତେଲ ଗରମ କରି ଆଳୁକୁ ଭାଜି ନେଇଛି। ଏ ଜିନିଷଟା ହେଉଛି ଅଁଳାର ଚକୋଲେଟ୍ ଗୋଟେ ଆସେ, ପତଞ୍ଜଳି ଷ୍ଟୋରରେ ମିଳେ। ଏଇଟା ମୁଁ ରଖିଦେଇଥିଲି ବହୁତ ଦିନ ହେଲା। ଏବେ ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ ହେଉଛି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ମସଲା ଏବେ କଷା ଚାଲିଛି। ମସଲାକୁ ଯେତେ ଭଲ ଭାବରେ କଷିବ, ତା ଦେହରୁ ତେଲ ବାହାରିବ। ମସଲାକୁ ଖାଲି କଷି ଚାଲିବ, କଷି ଚାଲିବ, କଷି ଚାଲିବ। ଟିକେ ଘୋଡ଼େଇବ, ଟିକେ ପାଣି ଦେଇକି କଷିବ, ଟିକେ ଘୋଡ଼େଇବ, ଟିକେ ପାଣି ଦେଇକି କଷିବ। କଷିଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଘୋଡ଼େଇଦେବା। ବର୍ତ୍ତମାନ ପିଆଜ ପକାଇଦେବା। ବର୍ତ୍ତମାନ ସେଥିରେ ଟମାଟୋ ଆଡ଼୍ କରାହେଇଛି। ଟମାଟୋ ପକାଇଲେ କଲରଫୁଲ୍ ଲାଗେ, ଭଲ ଲାଗେ, ତରକାରୀର ଟେଷ୍ଟଟା ଭଲ ଲାଗେ। ମିଟ୍ ମସଲା ପକାଇଦେବା। ଏଇଟା କିଏ ଖାଉଛି? ଭାତ ଆମ୍ବ ନହେଲେ ହଁ ଦେବି, ସବୁ ଦେବି। ଭାତ ନ ଖାଇଲେ ଦେବିନି କିଛି। କୋଉଟା? ମୋବାଇଲ ଦେଖା ହଉଛି, ଭାତ ଖିଆ ହଉଛି। ଧନ ଚି କରିବୁ କୋଉଟା? ଏଇଟା। ଏବେ ସେଥିରେ ଆଳୁ ଆଉ ମଟନ୍ ପଡ଼ିଗଲା।
ମଟନ୍ ସିଝିଯାଇଛି।
ଆଳୁ ଆଉ ମଟନ୍କୁ ଭଲ ଭାବରେ କଷିବା। ମଟନ୍ ତ ସିଝି ଯାଇଛି, ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମସଲା ସହିତ ଆଳୁ ବି କଷି ହେଇଗଲା। କଷି ଚାଲିବା। ଏବେ ସାର୍ ଆମର ପାଣି ଦେଇଦେଲେ। କଷା ସରିଯାଇଛି, ପାଣି ଦିଆହେଲା, ଢାଙ୍କୁଣୀ ଦେଇଦେବା।
କ୍ୟାମେରା।
ତାପରେ ଫୁଟିଗଲେ ଗରମ ମସଲା ଦେଇ
ତମ ଫୋନରେ କେମିତି କ୍ୟାମେରା ଆସୁଛି? କାଳିଆ କାଳିଆ ଦେଖାଯାଉଛି।
ବର୍ତ୍ତମାନ ରୋଷେଇ ସରିଗଲା, ବଢ଼ା ବଢ଼ି ହେଇଯାଇଛି, ଖାଇବା ରେଡ଼ି। ଦହି ପଖାଳ, ଭାତ, ତାପରେ ମଟନ୍ ତରକାରୀ, ଆମ୍ବ, ଘାଣ୍ଟ ତରକାରୀ ଆଉ ଦହି, କାକୁଡ଼ି, ପିଆଜ ସାଲଡ଼। ଆସ।
କିଏ ଖାଇବ? ଆମର ଚାଲିଲେ ଖାଇବା ପାଇଁ। ଧନ ଏଠି ଡିଜେ ବଜାଉଛି, ଡିଜେ ବଜେଇ ବାଜା ବଜାଉଛି, ନାଚ କରୁଛି। ଏପଟେ ଦୁଇ ଭାଇ ଚାଲିଲେ ଖାଇବା ପାଇଁ।
ଅଦା ରସୁଣ ପଡେ, ଅଦା ଛେଚିକି ଦଉନା।
କଣ?
ସେଥିରେ।
ପିଆଜ, ଲଙ୍କା, ରସୁଣ ସବୁ ପକେଇଛି।
ଅଦା ଲଙ୍କା ଛେଚିକି ପଡା।
ଅଦା ପକେଇନି।
ହରି ବୋଲ। ଏଇଟା ନା ଏମିତି।